ମାରିଲାଣି ଆଫଗାନିସ୍ତାନର ତାଲିବାନ। ତେବେ ଯଦି ତାଲିବାନ ପ୍ରଶାସନ ସିଧାସଳଖ ଜଡ଼ିତ ନୁହେଁ, ଆଫଗାନିସ୍ତାନରେ ଥିବା ତେହରିକେ ତାଲିବାନ ପାକିସ୍ତାନ, ଯିଏ ଦିନେ ପାକିସ୍ତାନରୁ ଜନ୍ମ ନେଇଥିଲା, ସିଏ କିନ୍ତୁ ଏବେ ପାକିସ୍ତାନକୁ ଏମିତି କିଲବିଲ କଲାଣି, ପାକିସ୍ତାନ ବର୍ତ୍ତମାନ ବିଶ୍ୱ ସମୁଦାୟ ଆଗରେ ଅଧିଆ ପଡ଼ିଲାଣି, ଦ୍ୱାହି ଦେଇକି ମାଗିଲାଣି ଯେ कोई तो रोक लो यार तालिबान को। ଏଇଭଳିଆ ସେ ଲିଟରାଲି ଏଇଭଳିଆ ସେ କଥା କହିଲାଣି। ଏକଥା କାହିଁକି? ଆଜିର ସେସନ ବହୁତ ଇଣ୍ଟରେଷ୍ଟିଂ ହବ ଯେ କେମିତି ପାକିସ୍ତାନର ଅବସ୍ଥା ଦୁର୍ଦ୍ଦଶା, ମାନେ ଆପଣ ଦେଖିଲେ ଆପଣ ହିଁ ଭାବିବେ ଯେ ୟାର ଏବେ ତ ମାନେ ପାକିସ୍ତାନ ଯୋଉ ସ୍ଥିତିରେ ଅଛି, ତାକୁ ମୁଁ ଗୋଟେ ପରେ ଗୋଟେ ବୟାନ କରୁଛି। ଆପଣଙ୍କୁ ବି ବେଶ ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ ଯେ କେମିତି ଗୋଟେ ଘଟଣା ଯାହାକି ଗତକାଲି ରାତିରେ ଆସିଛି ଯେ ପାକିସ୍ତାନ ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି, ମିସାଇଲ ମାଡ଼ କରିଛି। କିନ୍ତୁ ମିସାଇଲ ମାଡ଼ କରିବା ପରେ ବି ଜିତ୍ କେମିତି ଆଫଗାନିସ୍ତାନର ହଉଛି, ତାଲିବାନ କେମିତି ପାକିସ୍ତାନ ନାକରେ ଦମ କରିକି ରଖିଛି, ସେ ସବୁ କଥା ଆମେ ଜାଣିବା। ତେବେ ଆରମ୍ଭ କରିବା ସେ କାଲିର ଘଟଣାରୁ ଯେ କାଲି ରାତିରେ ପାକିସ୍ତାନ ଆଫଗାନିସ୍ତାନ ଉପରେ ଆକ୍ରମଣ କରିଛି, ମିସାଇଲ ମାଡ଼ କରିଛି, ସେ ବି ଅତ୍ୟାଧୁନିକ ଫାଇଟର ଜେଟ୍ JF-17, 16 ଏ ସବୁକୁ ନେଇକି ମିସାଇଲ ମାଡ଼ କରିଛି। ଆଉ ମିସାଇଲ ମାଡ଼ରେ ବର୍ତ୍ତମାନ 30ରୁ ଅଧିକ ଜୀବନ ଯାଇଥିବା କଥା ସୂଚନା ରହୁଛି। କିନ୍ତୁ ତା ଭିତରେ ଆଫଗାନିସ୍ତାନ ପକ୍ଷରୁ ଯୋଉ ଦାବି କରାଯାଉଛି ଯେ 19 ଜଣ କେବଳ ସାଧାରଣ ଲୋକଙ୍କର ଜୀବନ ଯାଇଛି। ତ ପାକିସ୍ତାନ କଣ କହୁଛି? ପାକିସ୍ତାନ କହୁଛି ଯେ ଟିଟିପିର ଯୋଉ ଆତଙ୍କବାଦୀ ସଂଗଠନ ମାନେ ଯୋଉ ଥିଲେ, ତାଙ୍କର କ୍ୟାମ୍ପ, 7ଟା କ୍ୟାମ୍ପକୁ ଟାର୍ଗେଟ କରିକି ପାକିସ୍ତାନ ଆକ୍ରମଣ କରିଥିଲା, ସାଧାରଣ ଲୋକଙ୍କୁ ନୁହେଁ। କିନ୍ତୁ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି ଯେ କୋଉ ଜାଗାରେ ପାକିସ୍ତାନ ଆକ୍ରମଣ କରିଛି, ତାର ଦୃଶ୍ୟ କଣ, ଯାହାକି ସକାଳୁ ବର୍ତ୍ତମାନ ହସ୍ତଗତ ହେଇଛି, ତାକୁ ଟିକେ ତାପରେ ନଜର ପକେଇଦେବା ଥରେ, ପରବର୍ତ୍ତୀ ସମୟରେ ଜିନିଷକୁ ଫେରିବା। ଇଏ ହେଉଛି ସେଇ ଦୃଶ୍ୟ, ଗୋଟିଏ ଦୃଶ୍ୟ ଯେ କେମିତି ଆଫଗାନିସ୍ତାନର ଯୋଉ ଜାଗାରେ ଆକ୍ରମଣ ହେଇଛି, ଯୋଉ ପ୍ରାନ୍ତ, ଯୋଉ ପ୍ରୋଭିନ୍ସରେ ଆକ୍ରମଣ ହେଇଛି, ସେ ଜାଗା ପାହାଡ଼ିଆ ଅଞ୍ଚଳ। ସେଥିପାଇଁ କି ସେ ଜାଗାରେ ଲୋକେ ପ୍ରାୟ ମାଟି ଘର, ଚାଳ ଛପର ଏଇଭଳିଆ ଘର କରିକି ରହିଥାନ୍ତି। ତ ସେ ଜାଗାରେ ଯେତେବେଳେ ମିସାଇଲ ମାଡ଼ ହେଇଛି, ଦେଖନ୍ତୁ ଘରର ଅବସ୍ଥା ଆଉ କିଛି ନାହିଁ, ସବୁ କିଛି ଧୂଳିସାତ। ଲୋକମାନେ ସକାଳୁ ନିଜର ମୂଲ୍ୟବାନ ଜିନିଷକୁ ବର୍ତ୍ତମାନ ଖୋଜିବାରେ ବ୍ୟସ୍ତ ଅଛନ୍ତି। କାହାର କିଛି ଯଦି ଥିବ ଜୁଏଲାରୀ ରହିଯାଇଥାଇପାରେ, କାହାର କିଛି ନା କିଛି ଗୋଟେ ମୂଲ୍ୟବାନ ଧାତୁ ରହିଯାଇଥାଇପାରେ। ତ ସେସବୁକୁ ବର୍ତ୍ତମାନ ସମସ୍ତେ ଖୋଜିବାକୁ ଲାଗିଛନ୍ତି। ଇଏ ଦୃଶ୍ୟ ନମ୍ବର 1, ଇଏ ଦୃଶ୍ୟ ନମ୍ବର 2, ଇଏ ଦୃଶ୍ୟ ନମ୍ବର 3 ଆଉ ଇଏ ହେଉଛି 4। ତ ଇଏ ହେଉଛି ବର୍ତ୍ତମାନର ଚିତ୍ର ଯେ କେମିତି ଗତକାଲି ରାତିରେ ଆତଙ୍କ ଖେଳାଇଛି ପାକିସ୍ତାନ ଆଉ ସୀମା ପାର ଆକ୍ରମଣ କରିଛି, ଆଫଗାନିସ୍ତାନରେ ଆକ୍ରମଣ କରିଛି, ଏୟାର ଷ୍ଟ୍ରାଇକ୍ କରିଛି ଆଉ ଏୟାର ଷ୍ଟ୍ରାଇକ୍ରେ 30ରୁ ଅଧିକ ଜଣଙ୍କର ଜୀବନ ଯାଇଛି। ଆଉ ଇଏ ଯୋଉ ପୁରା ଘଟଣା ଦେଖୁଛନ୍ତି ଯେ ଭାବୁଥିବେ ହଠାତ୍ କାହିଁକି ବର୍ତ୍ତମାନ ପାକିସ୍ତାନ ଆଫଗାନିସ୍ତାନ ଉପରେ ଆକ୍ରମଣ କଲା, ୟା ପଛର କାରଣ କଣ? କାରଣ ସବୁକିଛି ଶାନ୍ତ ପଡ଼ିଥିଲା 3 ମାସ ତଳେ ବା ଅକ୍ଟୋବର ନଭେମ୍ବର ସମୟ, ସେଇ ସମୟ ଥିଲା ଯୋଉ ସମୟରେ କି ସୀମାରେ ବିବାଦ ଦେଖାଯାଇଥିଲା ପାକିସ୍ତାନ ଓ ଆଫଗାନିସ୍ତାନ। ସେଇ ଟିଟିପି ନାକରେ ଦମ କରିକି ରଖିଥିଲା ପାକିସ୍ତାନର, ଯୋଉଥିପାଇଁ କି ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଥିଲା। ତାପରେ ସ୍ଥିତି ଏତେ ଉତ୍ତେଜନାମୂଳକ ସ୍ଥିତି ଉପୁଜିଥିଲା ଯେ ଯାଇକି କତାରର ଦୋହାରେ ତାର ମଧ୍ୟସ୍ଥତାରେ, କତାରର ମଧ୍ୟସ୍ଥତାରେ ଯାଇକି ଶାନ୍ତି ଆଲୋଚନା ହେଇଥିଲା, ଗୋଟେ ବାଟ ଫିଟିଥିଲା ଯେ କେମିତି ଦୁଇ ଜଣ ଯାକ ଶାନ୍ତିରେ ରହିବେ ଆଉ ଆକ୍ରମଣ ପ୍ରତି ଆକ୍ରମଣ ହବ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ପୁଣି ଥରେ ରାତାରାତି ପାକିସ୍ତାନ ଯାଇକି ମିସାଇଲ ମାଡ଼ କରିଛି ଆଉ ଏତିକି ଜଣଙ୍କର ଜୀବନ ଯାଇଛି। ଆଉ ତାପରେ ଭାବୁଥିବେ ଯେ ଆଫଗାନିସ୍ତାନ ତ ଚୁପ୍ ବସିବା ଲୋକ ନୁହଁ, ଆଫଗାନିସ୍ତାନ କଣ କହିଥିବ? ଆଫଗାନିସ୍ତାନ ବି ବର୍ତ୍ତମାନ ତାର ଯୋଉ ରାଜଧାନୀ ଅଛି, ରାଜଧାନୀ କାବୁଲରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକେଇ ସାରିଲାଣି। ଆଉ ଆଫଗାନିସ୍ତାନ ପକ୍ଷରୁ ବି ପ୍ରତିକ୍ରିୟା ଆସୁଛି ଯେ ୟାର ଜବାବ ବହୁତ କଡ଼ା ଆକାରରେ ଦେବ ହେଉଛି ଆଫଗାନିସ୍ତାନ ଆଉ ପାକିସ୍ତାନ ସହିବାକୁ ରେଡି ଥାଉ। ମୁଁ ଯୋଉ ଫଟୋ ଲଗେଇଛି, ଇଏ ହେଉଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ତାଙ୍କର ମୁତ୍ତାକିଙ୍କର, କିନ୍ତୁ ତାଙ୍କର ମୁଖ୍ୟ ହେଉଛନ୍ତି ହସନ ଅଛନ୍ତି ଅଲଗା। କିନ୍ତୁ ମୁଁ ୟାଙ୍କ ଫଟୋ ଏଥିପାଇଁ ଲଗେଇଛି କାରଣ ୟାଙ୍କୁ ହିଁ ଆମ ଭାରତରେ ବହୁତ ଲୋକ ଜାଣନ୍ତି, ସେଥିପାଇଁ ମୁଁ ୟାଙ୍କ ଫଟୋକୁ ଏଇଠି ଲଗେଇଛି। ତ ଇଏ ହେଲେ ଆଫଗାନିସ୍ତାନ ପକ୍ଷରୁ ବର୍ତ୍ତମାନ ଜାଣିନେଲେ ଯେ ବୟାନ କଣ, ପାକିସ୍ତାନ କାଲି ରାତିରେ କରିଛି କଣ। ବର୍ତ୍ତମାନ ଯିବା ସେଇ ପ୍ରସଙ୍ଗକୁ ଯେ କାହିଁକି ପାକିସ୍ତାନ ଆକ୍ରମଣ କଲା ପରେ ବି ବର୍ତ୍ତମାନ କାନ୍ଦୁଛି ବିଶ୍ୱ ସମୁଦାୟ ଆଗରେ। ଏକଥା ଜାଣିବା ପାଇଁ ହେଲେ ବର୍ତ୍ତମାନ ମୁଁ ଟିକେ ଆପଣଙ୍କୁ ପଛକୁ ନେଇଯିବି ଯେ ଗୋଟେ ସପ୍ତାହ ଭିତରେ କେମିତି ତାଲିବାନ ପାକିସ୍ତାନ ଆଗରେ ଦମ କରିଛି, ତାର ଗୋଟେ ପରେ ଗୋଟେ ମୁଁ ଖାଲି ନମୁନା ଦେଖାଉଛି। ଆପଣଙ୍କୁ ବି ଦେଖିଲେ ପାକିସ୍ତାନ ଉପରେ ଦୟା ଲାଗିବ ଯେ ପାକିସ୍ତାନ ସାଙ୍ଗରେ ହଉଛି କଣ। ପ୍ରଥମେ ଦେଖନ୍ତୁ, ପ୍ରଥମ ଘଟଣା କଣ। ଯଦିଓ ପାକିସ୍ତାନ ଦୟାର ପାତ୍ର ନୁହଁ, କିନ୍ତୁ ଆପଣ ଟିକେ ଶୁଣନ୍ତୁ ତାଙ୍କ ସହିତ କଣ ବର୍ତ୍ତମାନ ଘଟୁଛି। ପ୍ରଥମେ କଣ ହେଇଛି ନା ଏଇ ରବିବାର ଅର୍ଥାତ୍ ଗତକାଲି ରାତିରେ ପାକିସ୍ତାନ ଯାଇକି ଏୟାର ଷ୍ଟ୍ରାଇକ୍ କରିଛି ଆଫଗାନିସ୍ତାନରେ। କିନ୍ତୁ ତାର ଦିନକ ପୂର୍ବରୁ ବା କିଛି ଘଣ୍ଟା ପୂର୍ବରୁ ଅର୍ଥାତ୍ ଶନିବାର ପାଖାପାଖି ରାତିରେ କଣ ହେଇଛି ନା ଯୋଉ ଗୋଟେ ସିକ୍ୟୁରିଟି କନଭୟ ଯାଉଥିଲା, ସିକ୍ୟୁରିଟି କନଭୟ ମାନେ ଗୋଟେ ହଉଛି ସୁରକ୍ଷା କର୍ମୀଙ୍କର ଗୋଟେ ପୁରା କାରକେଡ ଟାଇପର ଯାଉଥିବ, ସେଇ ଉପରକୁ ଆକ୍ରମଣ କରାଯାଇଛି, ଆତ୍ମଘାତୀ ଆକ୍ରମଣ, ଯୋଉଥିରେ କି ଦୁଇ ଜଣଙ୍କର ଇନଷ୍ଟାଣ୍ଟ ଜୀବନ ଚାଲିଯାଇଛି ଆଉ କିଛି ଜଣ ବର୍ତ୍ତମାନ ଗୁରୁତର ଆହତ ଅଛନ୍ତି, ସେମାନଙ୍କର ଜୀବନ କୋଉ ବି ସମୟରେ ଯାଇପାରେ। ଇଏ ଗଲା ପ୍ରଥମ ଘଟଣା। ପୂର୍ବକୁ ଟିକେ ଫେରିଯିବା, କେବେ ନା ମଣ୍ଡେକୁ। ବର୍ତ୍ତମାନ ହଉଛି ଆମେ ରବିବାର ଦିନ ଆଲୋଚନା କରୁଛନ୍ତି ଆଉ ରବିବାର ପୂର୍ବରୁ ସଣ୍ଡେର କଥା। ସେଇ ସଣ୍ଡେରେ ହିଁ କେମିତି କଣ ହେଇଥିଲା ନା ସଣ୍ଡେରେ ସମାନ ଧରଣର ଗୋଟେ ହଉଛି ସୁରକ୍ଷା କର୍ମୀମାନେ ଯୋଉ ଜାଗାରେ ଥିଲେ ସେ ଜାଗା ଭିତରକୁ ଯାଇକି ଆତ୍ମଘାତୀ ବିସ୍ଫୋରଣ ହେଇଛି, ଅର୍ଥାତ୍ ଜଣେ ପଶିଗଲେ ଏବଂ ଜଣେ ପଶି ଯାଇକି ନିଜେ ବ୍ଲାଷ୍ଟ କରେଇଲେ, ନିଜେ ମଲେ, ସାଙ୍ଗରେ ମରେଇଲେ, ମାରି ମାରି ଅନ୍ୟମାନଙ୍କୁ ମାରିଲେ। ତ ସେଥିରେ କେତେ ଜଣଙ୍କ ଜୀବନ ଗଲା? 11 ଜଣଙ୍କର। ଇଏ ତ ଛୋଟ, ତା ପଛକୁ ଟିକେ ଫେରିଯିବା। କେବେ ନା ଫେବୃଆରୀ ମାସ 6 ତାରିଖକୁ। ଫେବୃଆରୀ 6 ତାରିଖ, ଇଏ ହେଉଛି ସେଇ ଫଟୋ ଯେତେବେଳେ କି ପାକିସ୍ତାନର ରାଜଧାନୀ ଇସଲାମାବାଦର ଏକ ମସଜିଦରେ ଆତ୍ମଘାତୀ ବିସ୍ଫୋରଣ। ପ୍ରଥମେ ସେ ମସଜିଦ ଭିତରକୁ ଜଣେ ବନ୍ଧୁକ ଧରି ବ୍ୟକ୍ତି ପଶି ଯାଉଛନ୍ତି, ପଶି ଯାଇକି ଗୁଳି ମାଡ଼ କରୁଛନ୍ତି, ତାପରେ ନିଜ ପାଖରେ ଯୋଉ ବୋମା ରଖିଥିଲେ ତାକୁ ବିସ୍ଫୋରଣରେ ଉଡ଼ାଉଛନ୍ତି, ଯୋଉଥିରେ କି ପାକିସ୍ତାନର 31 ଜଣ ଲୋକଙ୍କର ଜୀବନ ଯାଇଥିଲା। ଆଉ ଇଏ ହେଉଛି ସେଇ ସମୟର ଦୃଶ୍ୟ, ଯେତେବେଳେ କି ସେ ଆକ୍ରମଣ ପରେ କେମିତି ସୁରକ୍ଷାକର୍ମୀମାନେ, ଯୋଉ ପାକିସ୍ତାନର ସୈନ୍ୟ ଅଛି, ତାଙ୍କର ଯୋଉ ସେନା ଅଛି, ସେ ଯାଇକି ପହଞ୍ଚିଥିଲା ଏବଂ କେମିତି ସୁରକ୍ଷା କାମ ଚାଲିଥିଲା। ଆଉ ଏଥିରେ 200 ଜଣ ପାଖାପାଖି, 176 ନମ୍ବର କୁହାହଉଛି, କିନ୍ତୁ ପରବର୍ତ୍ତୀ ସମୟରେ ସେ ସଂଖ୍ୟା ବଢିଛି। ତ 200 ଜଣ ପାଖାପାଖିଙ୍କ ଆହତ ବି ହୋଇଛନ୍ତି ସେ ମସଜିଦ ଆକ୍ରମଣରେ। ଆଉ ଏଇ ଯୋଉ ଆଟାକ୍ ଥିଲା, ସେ ଆଟାକଟା ପାକିସ୍ତାନରେ ହେଇଥିବା ଯେତେ ସବୁ ଆତଙ୍କୀ ହାମଲା ହେଇଛି 2008 ମସିହା ପରଠାରୁ ଇଏ ସବୁଠୁ ବଡ଼ ବୋଲି କୁହାହଉଛି। ୟାକୁ ଯଦି ଆପଣ ଆଉ ଟିକେ ବୁଝିବାକୁ, କନେକ୍ଟ କରିବାକୁ ଚାହୁଁଛନ୍ତି, ଯଦି ମୁଁ ଉଦାହରଣ ଦେବି, ଧରି ନିଅନ୍ତୁ ଆମ ଦେଶର ରାଜଧାନୀ ହେଉଛି କୋଉଟା? ଦିଲ୍ଲୀ। ଦିଲ୍ଲୀର ଏକ ମନ୍ଦିରରେ ସମାନ ଧରଣର ଗୋଟେ ବିସ୍ଫୋରଣ ହବ। ଜଣେ ବନ୍ଧୁକ ଧରିକି ପଶିଯିବ ମନ୍ଦିର ଭିତରକୁ, ଗୁଳିମାଡ଼ କରିବ, ବିସ୍ଫୋରଣ କରିବ, 31 ଜଣଙ୍କର ଜୀବନ ଚାଲିଯିବ। ସିଏ ଯେମିତି ଦେଶରେ ଚାଞ୍ଚଲ୍ୟ ଖେଳାଇବ, ଠିକ୍ ସେଇଭଳିଆ ପାକିସ୍ତାନର ରାଜଧାନୀ ସେଦିନ ହେଇଥିଲା। କେବେ ନା ଫେବୃଆରୀ 6 ତାରିଖରେ। ଆଉ ୟା ପରେ ଅବଭିୟସଲି ଲଗାତାର ଭାବରେ ହେଉଛି ପାକିସ୍ତାନର ସେନା ପାକିସ୍ତାନ ଉପରେ ଆକ୍ରମଣ ଚାଲିଛି। ତ ନିଶ୍ଚିତ ଭାବରେ ପାକିସ୍ତାନର ଲୋକ ଯେଉଁମାନେ ଅଛନ୍ତି, ସେମାନେ ସରକାରଙ୍କ ଠାରୁ ଉତ୍ତର ମାଗିବେ ଯେ ପାକିସ୍ତାନରେ ଚାଲିଛି କ'ଣ, ତାଙ୍କ ହାତରେ କ୍ଷମତା ସମ୍ଭାଳି ହେଉଛି ନା ନାହିଁ, ଆଉ ତାଙ୍କ ଯୋଉ ସେନାବାହିନୀ ଅଛନ୍ତି ସିଏ କାଳେ ମାନେ ପଙ୍ଗୁ ହେଇଗଲେଣି। ତ ବର୍ତ୍ତମାନ ତାଙ୍କୁ ଦେଖେଇବାକୁ ଯାଇକି ଯେ ହଁ, ଆମେ କିଛି ଗୋଟେ କରୁଛୁ। ଆଉ ଯୋଉ ତିନିଟା ଇଭେଣ୍ଟ, ସିରିଜ ଅଫ ଇଭେଣ୍ଟ ବର୍ତ୍ତମାନ ଚାଲିଛି, ତା ପୂର୍ବରୁ ବି ବର୍ତ୍ତମାନ ଘଟିଛି, ମୁଁ କେବଳ ଗୋଟିଏ ସପ୍ତାହର ହିଁ ଉଦାହରଣ ଦେଲି। ତ ସେଇ ଜାଗାରେ ବି ତାକୁ ହିଁ ଗୋଟେ କାଉଣ୍ଟର କରିବା ପାଇଁ, ତାଙ୍କ ଲୋକଙ୍କୁ ଗୋଟେ ଆଶ୍ୱାସନା ଦେବାକୁ ଯାଇକି ସିଏ ଗୋଟେ ଭାରତ ଯେମିତି ଗୋଟେ ଅପରେସନ ସିନ୍ଦୁର ଗୋଟେ ଆଟାକ୍ କରିଥିଲା, ସିଏ ସେଇ ଷ୍ଟାଇଲରେ ଗୋଟେ ଯାଇକି ପାକିସ୍ତାନ କାଲି ରାତିରେ ଆକ୍ରମଣ କରିକି ପଳେଇ ଆସିଛି ଆଫଗାନିସ୍ତାନର। ଆଉ ଟାର୍ଗେଟରେ କୋଉଟା ରଖିଥିଲା ନା ସାତଟା ଆତଙ୍କୀ ଆଡ୍ଡା। ପାକିସ୍ତାନର କହିବା କଥା ଯେ ଯୋଉ ଟିଟିପି ଅଛନ୍ତି, ଟିଟିପି କିଏ ନା ତେହରିକେ ତାଲିବାନ ପାକିସ୍ତାନ, ସେ ଟିଟିପି ଯୋଉମାନେ କି ଲୁଚିକି ରହୁଛନ୍ତି, ଆଡ୍ଡା ଯୋଉ ଅଛି ତାଙ୍କର, ସେ ସାତଟା କ୍ୟାମ୍ପ ଉପରେ ଆକ୍ରମଣ କରିଥିଲା ପାକିସ୍ତାନ ବୋଲି କହିଛନ୍ତି। ତ ଇଏ ଥିଲା କଥା। ତ ଭାବୁଥିବେ ଯେ ଏତେ ସବୁ ପରେ ବି ବର୍ତ୍ତମାନ ପାକିସ୍ତାନ କାନ୍ଦୁଛି କାହିଁକି? ତେବେ ଏଠି ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ପାକିସ୍ତାନ ଯାହା ପାଖରେ ବର୍ତ୍ତମାନ ବାୟୁସେନା ରହିଛି, ପାକିସ୍ତାନ ପାଖରେ ବାୟୁସେନା ଅଛି, ମିସାଇଲ ଅଛି, ଅତ୍ୟାଧୁନିକ ଫାଇଟର ଜେଟ୍ ଅଛି। ଆଫଗାନିସ୍ତାନ ପାଖରେ କ'ଣ ଅଛି? ଆଫଗାନିସ୍ତାନ ପାଖରେ ବାୟୁସେନା ହିଁ ନାହିଁ। ଆପଣ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଆଫଗାନିସ୍ତାନ ପାଖରେ ବାୟୁସେନା ନାହିଁ, କେବଳ ଆର୍ମି ଅଛି। ଆର୍ମି ବି କାହାର ନା ଆଫଗାନିସ୍ତାନର ଏବଂ ତାଙ୍କର ପ୍ରଶାସନର। କିନ୍ତୁ ତାରି ଭିତରେ ଦେଖିବା ପାଇଁ ଗଲେ ପାକିସ୍ତାନ ପାଖରେ ସବୁ କିଛି ଥାଇକି ବି ଆଫଗାନିସ୍ତାନ ତାର ନିଦ ଉଡ଼େଇକି ରଖିଛି, ଟିଟିପି ତା ନିଦ ଉଡ଼େଇକି ରଖିଛି। କାହିଁକି କଥା ମୁଁ କହୁଛି? କାରଣ ଗରିଲା ୱାରଫେୟାର। ତାଙ୍କ ପାଖରେ ଲୋକ ଏତେ ଅଛନ୍ତି ଯେ ସେମାନେ ଚୁପଚାପ ଆରାମସେ ପାକିସ୍ତାନ ଆଫଗାନିସ୍ତାନରୁ ପଳେଇ ଆସୁଛନ୍ତି, ଆତ୍ମଘାତୀ ବିସ୍ଫୋରଣ ପାକିସ୍ତାନରେ କରୁଛନ୍ତି, ବୋମା ଲଗେଇ ଦଉଛନ୍ତି, କୋଉଠି ଆଇଇଡି ଲଗେଇ ଦଉଛନ୍ତି, କୋଉଠି ନିଜେ ନିଜ ଦେହରେ ବୋମା ପୁରେଇକି ପଳେଇ ଆସୁଛନ୍ତି, ବ୍ଲାଷ୍ଟ ହେଇଯାଉଛନ୍ତି, ତାଙ୍କର ନିଜେ ମାରିବେ ସାଙ୍ଗରେ ମାରିବୁ। ତ ଏଇ ପଲିସିରେ ପଳେଇ ଆସୁଛନ୍ତି। ଯେତେବେଳେ ତାଙ୍କୁ ପାକିସ୍ତାନ ଖୋଜୁଛି, ସାଙ୍ଗେ ସାଙ୍ଗେ ସୀମା ପାର କରିକି ଆଫଗାନିସ୍ତାନ ପଳାଉଛନ୍ତି ଆଉ ସେଠି ଯାଇକି ଲୁଚିକି ରହିଯାଉଛନ୍ତି। ଆଉ ଯୋଉ ଉପରେ ବର୍ତ୍ତମାନ ଟାର୍ଗେଟ କରିଥିଲା ପାକିସ୍ତାନ, ଆକ୍ରମଣ ତ କରିଦେଲା, ତାଙ୍କ ଲୋକଙ୍କୁ ଦେଖେଇଦେଲା ଯେ ୱାହ, ଆମେ ରାତାରାତି ଯାଇଛୁ, ଆକ୍ରମଣ କରିଦେଇଛୁ, ସାତଟା କ୍ୟାମ୍ପ ଭାଇ ଉଡେଇକି ପଳେଇ ଆସିଛୁ। କିନ୍ତୁ ସତ୍ୟାସତ୍ୟ କ'ଣ ଦେଖେଇଲି ଯେ କୋଉ ଜାଗାରେ ଆକ୍ରମଣ ହେଇଛି। କାରଣ ଯୋଉ ଟିଟିପିର ସନ୍ଧାନରେ ସେମାନେ ବାହାରିକି ଆକ୍ରମଣ କରିଛନ୍ତି, ସେ ଟିଟିପି କୋଉ ଜାଗାରେ କୋଉଠି ଲୁଚିକି ଅଛି ପାକିସ୍ତାନ ପାଖରେ ବି ନଥିବ। କିନ୍ତୁ ପାକିସ୍ତାନ କେବଳ ଏତିକି କହୁଛି ଯେ ଆମ ପାଖରେ ଇଣ୍ଟେଲିଜେନ୍ସ ଥିଲା, ଗୁଇନ୍ଦା ତଥ୍ୟ ଥିଲା ଯେ ସେମାନେ ଏଇ ସବୁ ଜାଗାରେ ଲୁଚିକି ଥିଲେ, ଆମେ ଯାଇକି ଆକ୍ରମଣ କରିଦେଲୁ। କିନ୍ତୁ ଆଫଗାନିସ୍ତାନର ପ୍ରଶାସନ ଅଲଗା ଅଛି, କାରଣ ଟିଟିପି ଅଲଗା, ପାକିସ୍ତାନରେ ଯିଏ ଶାସନ କରୁଛି ତାଲିବାନ ସିଏ ଅଲଗା। ଟିଟିପି କିଏ? ଟିଟିପି ହେଉଛି ସେଇ ତେହରିକେ ତାଲିବାନ ପାକିସ୍ତାନ, ଯାହାକୁ ଦିନେ ପାକିସ୍ତାନ ହିଁ ତିଆରି କରିଥିଲା ରଷିଆ ବିରୁଦ୍ଧରେ ଲଢିବା ପାଇଁ ହେଉଛି ଆଫଗାନିସ୍ତାନ। ଆଉ ସେଇ ଟିଟିପି ହିଁ ବର୍ତ୍ତମାନ ପାକିସ୍ତାନର ନିଦ ଉଡେଇକି ରଖିଛି। ତେଣୁ ବର୍ତ୍ତମାନ ଯେତେବେଳେ ଇଏ ଆଫଗାନିସ୍ତାନ ପକ୍ଷରୁ କ୍ରମାଗତ ଭାବରେ ପାକିସ୍ତାନରେ ଆକ୍ରମଣ ପ୍ରତିଆକ୍ରମଣ ଚାଲିଛି, ତାଙ୍କ ସେନାର ଜୀବନ ଯାଉଛି, ପାକିସ୍ତାନ ଏବେ ହାତ ଟେକି ସାରିଲାଣି। ମିସାଇଲ ମାଡ଼ ତ କରିଦେଲା, କିନ୍ତୁ ତଥାପି ଆଫଗାନିସ୍ତାନକୁ ଅଟକେଇ ହେବ ନାହିଁ, ଅର୍ଥାତ୍ ଟିଟିପିକୁ ଅଟକେଇ ହେବ ନାହିଁ, ତାଲିବାନକୁ ଅଟକେଇ ହେବ ନାହିଁ। ୟା ପରେ ଏ ସ୍ଥିତି ଆହୁରି ଭୟଙ୍କର ହେବ। ତେଣୁ ବର୍ତ୍ତମାନ ଲିଟରାଲି ପାକିସ୍ତାନ ଏବେ ବିଶ୍ୱ ସମୁଦାୟ ଆଗରେ ଏବେ ହେଉଛି କାନ୍ଦିଲାଣି, ଏବେ ଦୁଃଖ ପ୍ରକାଶ କରିକି ଡାକିଲାଣି, କହୁଛି ଯେ କେହି ତ ଗୋଟେ ସାମ୍ନାକୁ ଆସ, ତାଲିବାନକୁ ଅଟକେଇ ଦିଅ। ଯୋଉ ହିନ୍ଦୀର ଆମ ଯୋଉ ଡାଇଲଗ, "कोई तो रोक लो यार", ବାସ୍ ସେଇ ଜିନିଷ ହିଁ ଏବେ ପାକିସ୍ତାନ ମୁହଁରେ ଅଛି ଯେ ବିଶ୍ୱ ସମୁଦାୟ ଆଗରେ ବର୍ତ୍ତମାନ ସେ ହାତ ପତେଇଲାଣି ଯେ ତାଲିବାନକୁ କେହି ଅଟକାଅ ବୋଲି। କାରଣ ତାଲିବାନ ଆଉ ଅଟକିବାର ନାଁ ନଉନି, ଟିଟିପି ଆଉ ରୋକିବାର ନାଁ ନଉନି। ଆଉ ଏଇ ଯୋଉ ମିସାଇଲ ଆକ୍ରମଣ କରିଦେଇକି ପାକିସ୍ତାନ ଭାବୁଛି ବହୁତ କିଛି କରିଦେଲା ବୋଲି, ସେ କେବଳ ତାଙ୍କ ଲୋକଙ୍କୁ ଭୁଆଁ ବୁଲିବା ପାଇଁ କରିଛି। କିନ୍ତୁ ୟା ପରେ ପୁଣି ଥରେ ସମାନ ଧରଣର ଟିଟିପି ଯେଉଁଭଳି ଭାବରେ ନାକରେ ଦମ କରିବ ପାକିସ୍ତାନ, ସେ ପାକିସ୍ତାନ ସେ କଥା ବେଶ ଭଲ ଭାବରେ ଜାଣିଛି। ଆଉ ସେଇଥିପାଇଁ ସେ ବିଶ୍ୱ ସମୁଦାୟରେ ବର୍ତ୍ତମାନ ସାହାଯ୍ୟ ମାଗୁଛି। ତେଣୁ ଇଏ ହେଉଛି ବର୍ତ୍ତମାନ ପାକିସ୍ତାନର ସ୍ଥିତି ଯେ କେମିତି ଖାଇବର ପଖ୍ତୁନଖ୍ୱା ଅଞ୍ଚଳ, ଖାଇବର ପଖ୍ତୁନଖ୍ୱା ଅଞ୍ଚଳ କୋଉ ଜାଗା ମୁଁ ଆକୁ ଟିକେ ଦେଖେଇ ଦଉଛି। ଖାଇବର ପଖ୍ତୁନଖ୍ୱା ଅଞ୍ଚଳ ଏଇଟା, ଇଏ ଯୋଉ ଜାଗା ଦେଖୁଛନ୍ତି ଏଇଠୁ ଇଏ ପାଖାପାଖି ଇଏ ପୁରା ଇଏ ହେଉଛି ଖାଇବର ପଖ୍ତୁନଖ୍ୱା ଅଞ୍ଚଳ। ଆଉ ଏଇ ଜାଗା ହେଉଛି ବଲୁଚିସ୍ତାନ ବିଏଲଏ। ତ ଏଠି ବଲୁଚିସ୍ତାନ ଲିବରେସନ ଆର୍ମି ଯିଏକି ପାକିସ୍ତାନ ନାକରେ ଦମ କରିଛି, ତ ଏପଟେ ଖାଇବର ପଖ୍ତୁନଖ୍ୱାର ଲୋକ ଯୋଉଥିରେ କି ବର୍ତ୍ତମାନ ପିଟିଆଇ ର ହଉଛି ମୁଖ୍ୟମନ୍ତ୍ରୀ ଅଛନ୍ତି। ପିଟିଆଇ କିଏ ନା ଇମରାନ ଖାନର ଯୋଉ ଦଳ, ସେ ଦଳର ହିଁ ଏଠି ଅଧିକ ହଉଛନ୍ତି ତାଙ୍କର ନେତା ଜିତିଛନ୍ତି, ଯିଏକି ତାଙ୍କର ମୁଖ୍ୟମନ୍ତ୍ରୀ ଏଠି ଅଛନ୍ତି। ତ ସେ ଲୋକ ପୁରା ପାକିସ୍ତାନ ବିରୋଧୀ।
ତ ସେମାନେ ଯେତେବେଳେ ଏଇ ଲୋକ ବର୍ତ୍ତମାନ ପାକିସ୍ତାନ ବିରୋଧୀ, ସେଠିକାର ବର୍ତ୍ତମାନ ସେମାନେ ଟିଟିପିକୁ ଆଲାଉ କରୁଛନ୍ତି, ଏଣ୍ଟର କରିବେ, ଆସିବେ ଏବଂ ପାକିସ୍ତାନରେ ଆତଙ୍କ ମଚେଇକି ପୁଣି ଥରେ ଫେରିଯାଇ ପାରିବେ। ତ ବର୍ତ୍ତମାନ ଏଭଳି ସ୍ଥିତିରେ ଯେ ପାକିସ୍ତାନ ଆଫଗାନିସ୍ତାନ ପାଖରେ କିଛି ବି ମାନେ ସେଭଳିଆ ମାନେ ଯେମିତି ପାକିସ୍ତାନ ପାଖରେ ବାୟୁସେନା, ମିସାଇଲ, ଅତ୍ୟାଧୁନିକ ଫାଇଟର ଜେଟ୍ ଅଛି, ଆଫଗାନିସ୍ତାନ ପାଖରେ କିଛି ନଥାଇକି ବି ପାକିସ୍ତାନ ନାକରେ ଦମ କରିଛି ହେଉଛି ଆଫଗାନିସ୍ତାନ। ଆଉ ଗୋଟେ ପଟେ ହେଉଛି ଟିଟିପି ତ ଆଉ ଗୋଟେ ପଟେ ବିଏଲଏ। ଆଉ ଯୋଉ ଫେବୃଆରୀ 6 ତାରିଖରେ ଯୋଉ ଆକ୍ରମଣ ହେଇଥିଲା ହେଉଛି ତା ରାଜଧାନୀରେ, ସେ ରାଜଧାନୀରେ କୌଣସି ସଂଗଠନ ନିଜକୁ ଦାୟୀ କରିନଥିଲା ଯେ ଆମେ ଆକ୍ରମଣ କରୁଛୁ। ନା ବିଏଲଏ ଦାୟୀ କରିଥିଲା, ନା ଟିଟିପି ଦାୟୀ କରିଥିଲା। ସିଏ କେବଳ ଅନ୍ଧାରେ ବାଡ଼ି ବୁଲେଇଲା ଭଳିଆ ଏମିତି ଅନ୍ଧାରେ ବାଡ଼ି ବୁଲେଇକି ଟିଟିପି ଉପରେ ଆକ୍ରମଣ କରିଛି, କାରଣ କ୍ରମାଗତ ଭାବରେ ହିଁ ତାଙ୍କ ଉପରେ ଆକ୍ରମଣ ପରେ ଆକ୍ରମଣ ଚାଲିଛି। ଆଉ ପାକିସ୍ତାନ ଜାଣିବି ନାହିଁ, ଆସନ୍ତାକାଲି ବି କିଛି ଗୋଟେ ବଡ଼ ହେଇଯାଇପାରେ, କୋଉଠି ବି ଗୋଟେ ଆତ୍ମଘାତୀ ବିସ୍ଫୋରଣ ହେଇପାରେ, ତାଙ୍କର ସେନାର ଜୀବନ ଯାଇପାରେ, ନହେଲେ ସର୍ବସାଧାରଣରେ କିଛି ଲୋକଙ୍କର ଜୀବନ ଯାଇପାରେ। କାରଣ ଇଏ ପାକିସ୍ତାନ ନିଜେ ହିଁ ଏଭଳି କର୍ମ କରିଛି, ଯାହାର ଫଳ ସେ ବର୍ତ୍ତମାନ ପାଉଛି। ଆଉ ସ୍ଥିତି ଏବେ ଏପରି ଉପୁଡ଼ିଲାଣି ଯେ ଗୋଟେ ପଟେ ଖାଇବର ପଖତୁନଖ୍ୱା ଇଏ ଅଞ୍ଚଳ ବର୍ତ୍ତମାନ ଅଲଗା ହେବାକୁ ଚାହିଁଲାଣି, ତ ଗୋଟେ ପଟେ ବିଏଲଏ ଚାହିଁଲାଣି। ତ ଗୋଟେ ପ୍ରକାର ଦେଖିବାକୁ ଗଲେ ଯେ ପାକିସ୍ତାନ ବର୍ତ୍ତମାନ ଫାଳ ଫାଳ ହେବା ସ୍ଥିତିରେ ବି ଆସିଗଲାଣି। ଭାରତ ତ ଦୂର କଥା, ତା ଦେଇ ତାଲିବାନକୁ ସେ ସମ୍ଭାଳି ପାରୁନାହିଁ, ଟିଟିପିକୁ ସେ ସମ୍ଭାଳି ପାରୁନାହିଁ। ତେଣୁ ଇଏ ହେଉଛି ଆଜିକା ଡେଟ୍ରେ ପାକିସ୍ତାନର ଦଶା, ପାକିସ୍ତାନର ସ୍ଥିତି। ତ ଯୋଉ ସ୍ଥିତି ଆଉ ଯୋଉ ଦଶା ଦେଖିକି ନିଜେ ପାକିସ୍ତାନ ବି କାନ୍ଦିଲାଣି ଯେ କ'ଣ ଆଗକୁ ହବ। ସେ ସିନା ମିସାଇଲ ଆଟାକ୍ କରିକି ପଳେଇ ଆସିଲା, ପରବର୍ତ୍ତୀ ସମୟରେ ସମାନ ଜିନିଷ ତା ସାଙ୍ଗରେ ଘଟିବ, କୋଉ ବି ଜାଗାରେ ପାକିସ୍ତାନରେ ହେଉଛି ଆକ୍ରମଣ ହେଇପାରେ। ଯୋଉଥିପାଇଁ କି କିଛି ମାସେ ଦେଢ଼ ମାସ ତଳେ ହିଁ ଆମେରିକା ସିଧାସଳଖ ଆଡଭାଇଜରୀ ଜାରି କରି କହିଥିଲା ଯେ ବର୍ତ୍ତମାନ ପାକିସ୍ତାନକୁ କେହି ବି ତାଙ୍କ ନାଗରିକ ଯିବା ସୁରକ୍ଷିତ ନୁହେଁ, ଆଉ ସ୍ପେଶାଲି ଏ ଖାଇବର ପଖତୁନଖ୍ୱା ଆଉ ବିଏଲଏ ଅଞ୍ଚଳକୁ। ତ ସେଥିପାଇଁ ବର୍ତ୍ତମାନ ପାକିସ୍ତାନ ଇଏ ହେଉଛି ଥିଲା ଅବସ୍ଥା ଯେ କେମିତି ପାକିସ୍ତାନ ରାତାରାତି ଏ ମିସାଇଲ ଆଟାକ୍ ତ କରିଛି, କିନ୍ତୁ ତାପରେ ବି ଆଫଗାନିସ୍ତାନ ପଣ ନେଇ ସାରିଲାଣି ଯେ ସେ ପାକିସ୍ତାନକୁ ଛାଡ଼ିବନି ଆଉ ଖୁବ୍ ଶୀଘ୍ର ଏହାର ବଦଲା ନେବ। ତ ସେପଟେ ଗରିଲା ୱାରଫେୟାର ମାଧ୍ୟମରେ ପାକିସ୍ତାନ ନିଦ ହଜେଇ ଦେଇଛି ଟିଟିପି। ଆଉ ଏଭଳି ସ୍ଥିତିରେ ପାକିସ୍ତାନ ସରକାର ନିଜେ ବୁଝିପାରୁନି ଯେ କରିବ କ'ଣ। ତେଣୁ ଇଏ ଥିଲା ପୁରା ଖବର ଯେ କେମିତି ପାକିସ୍ତାନର ଅବସ୍ଥା ଦୁର୍ଦ୍ଦଶା କହିବାକୁ ଗଲେ ନସରେ। ଗୋଟେ ପଟେ ଟିଟିପି, ଗୋଟେ ପଟେ ବିଏଲଏ, ତ ଗୋଟେ ପଟେ ନିଜ ପାକିସ୍ତାନର ଜନତା, ଏ ସମସ୍ତେ ସରକାରଠୁ ଶେହବାଜ ସରିଫଠୁ ଉତ୍ତର ମାଗୁଛନ୍ତି, ତ ସିଏ ପୁରା ଚୁପ୍, କିଛି କରି ବି ପାରୁନାହାନ୍ତି। କେବଳ ବାହାସ୍ଫୋଟ ମାରୁଛନ୍ତି ଯେ ଆମେ କିଛି ଗୋଟେ କରିଛୁ, ରାତାରାତି ଆକ୍ରମଣ କରିଛୁ, ମିସାଇଲ ଆଟାକ୍ କରିଛୁ, କିନ୍ତୁ ତାର ଚିତ୍ର ମୁଁ କହିଲି ଯେ କ'ଣ ତାର ଦୁର୍ଦ୍ଦଶା ଅଛି। ତେଣୁ ଇଏ ଥିଲା ପୁରା ଖବର। ୟାକୁ ନେଇକି ଆଗକୁ ବି ବହୁତ ସାରା ଅପଡେଟ୍ ଆସିବ ପରବର୍ତ୍ତୀ ସମୟରେ, କାରଣ ଆଫଗାନିସ୍ତାନ ବି ଗୋଟେ କାଉଣ୍ଟର ଆଟାକ୍ ଲଞ୍ଚ କରିପାରେ ଖୁବ୍ ଶୀଘ୍ର। ତ ଯଦି ବି ଆସିବ, ମୁଁ ନିଶ୍ଚିତ ଭାବରେ ମୋର ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞା ମାଧ୍ୟମରେ ଆପଣଙ୍କ ପାଖରେ ଖବର ପହଞ୍ଚାଇବି।